ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another video. ତ ଏବେ ସକାଳ 8ଟା 9ଟା ଖଣ୍ଡେ ହେଲାଣି ଆଉ ମୁଁ ଅଂଶୁକୁ ନେଇକି ଛାଡ଼ି ଦେଇ ଆସିଛି। ଆଉ ଆଜି ମୋ ଶାଶୁମା ବନାଉଛନ୍ତି ମଣ୍ଡା ପିଠା, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ମାନେ ବ୍ରେକଫାଷ୍ଟରେ, ମାନେ ବ୍ରେକଫାଷ୍ଟ ନୁହଁ, ବଟ୍ ମଣ୍ଡା ପିଠା ହେଉଛି। ଲଞ୍ଚରେ କ'ଣ ରୋଷେଇ କରିବି ଆଉ ଡିନରରେ ହଜବେଣ୍ଡଙ୍କର ସ୍ପେଶାଲ୍ କ'ଣ ଆଜି ପ୍ଲାନିଂ ଅଛି ଦେଖିବା। ତ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ let's enjoy the video.
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ଶାଶୁମା ବସିକି ମଣ୍ଡା ପିଠା କରିଛନ୍ତି। ତ ସିଏ ମାନେ ନର୍ମାଲି ଚାଉଳ ଭିଜେଇକି ରଖିଥିଲେ, ତ ତାକୁ ସେ ଆଣ କରିକି ମାନେ ବାଟି ଦେଇକି ତାକୁ ଜନ୍ତି ଦେଲେ, ଯେମିତି ଆମ ନର୍ମାଲ ମଣ୍ଡା ପିଠା ହୁଏ। ଆଉ ଏଠି କୋରାଟା ଯେଉଁ ନାହିଁ, ନଡ଼ିଆ କୋରାଟା, ତା ଦେହରେ ଛେନା ଦେଇକି ସେ ଅଲରେଡ଼ି ପୂର୍ବଦିନ ରାତିରୁ କରିକି ରଖିଦେଇଥିଲେ, ଇଜି ହେବ ବୋଲି। ଆଉ ବିହାରରେ ଆମେ ତ ମାନେ ବାହାରେ ଆସିକି ରହୁଛୁ, ଏସବୁ ପିଠାପଣା ଏସବୁ ତ ଆମେ ଟିକେ ବି ଏନ୍ଜୟ କରିପାରୁନୁ। ବଟ୍ ଶାଶୁମା ଫାଇନାଲି ଆସିଛନ୍ତି ଯେହେତୁ, ତ ତାଙ୍କ ହାତରେ ପିଠାପଣା ଏସବୁ ତ କରିକି ନିହାତି ଏନ୍ଜୟ କରିବା କଥା। ପୁଣି ପତା ନାହିଁ କେବେ ଆମେ ଯିବୁ ଓଡ଼ିଶା। ତ ବାସ୍ ସେଇଥିପାଇଁ ହିଁ ଏ ଦେଖନ୍ତୁ ପିଠା ତାଙ୍କର ଚାଲିଛି। ବାহ, ବଢ଼ିଆ ମଣ୍ଡା କରି ଚାଲ।
ସବୁ ସରୁ, ଏକାଥରେ ଉଠେଇବି।
କ'ଣ ଉଠେଇନି? ତ ପିଠାପଣା ଆପଣ ଦେଖିଲେ, ମଣ୍ଡା ପିଠା ଆମର ରେଡ଼ି ହେଉଥିଲା। ତ ସେ ଭିତରେ ଏଠି ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି ପାଲକ ପନିର। ତ ପାଲକ ପନିର ପାଇଁ ମୁଁ ଏଠି ଟିକେ ପାଣି ଦେଇକି ପାଳଙ୍ଗ ଶାଗକୁ ଭଲସେ ଧୋଇକି ରଖିଦେଇଛି, ମାନେ ଟିକେ ପାଣିରେ ସିଝେଇ ଦେବି ଗରମ ପାଣିରେ। ତାପରେ ଏଠି ଦେଖନ୍ତୁ, ମୁଁ ମସଲାରେ କିଛି ନାହିଁ, କେବଳ ଟିକେ କାଜୁ।
ଏଠି ଦେଖନ୍ତୁ ଗାଇଜ୍, ମୋର ପାଳଙ୍ଗ ଯେଉଁଟା ହେଲା, ଏଟା ବସ୍ ହେଇଗଲାଣି। ଏବେ ମୁଁ ଏକୁ ବନ୍ଦ କରିକି କାଢ଼ିକି ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଟିକେ ଥଣ୍ଡା ପାଣିରେ ପକେଇବି, ତାପରେ ଯାଇକି ଏକୁ ଟିକେ ଗ୍ରାଇଣ୍ଡ କରିଦେବି ଅଦା ଦେଇକି। କ'ଣ ଦେଇକି ଗ୍ରାଇଣ୍ଡ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ପାଳଙ୍ଗ ଶାଗରେ ଦେଖନ୍ତୁ, ମୁଁ ସେଇ ଯେଉଁ ସିଝା ପାଳଙ୍ଗ ଶାଗ, ତା ଦେହରେ ଟିକେ ଅଦା, ଟିକେ ଯେଉଁ ଆମର ଧଣିଆ ପତ୍ର ଆଉ ଲଙ୍କା ଦୁଇଟା ଦେଇକି ବାସ୍ ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିଲା ପରେ ଆମର ଷ୍ଟାର୍ଟ ହେବ ପ୍ରୋସେସ୍, ମାନେ ପାଲକ ଶାଗର ଯେଉଁ ଆମର ପ୍ରୋସେସଟା ସେଇଟା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୋର ପିଓରିଟା ରେଡ଼ି ହେଇଗଲା। ତ ଏକୁ ଆମେ ସାଇଡ଼ରେ ରଖିବା। ଏବେ କଡ଼େଇ ଗରମ କରିକି ଫର୍ଷ୍ଟ ମୁଁ ଯେଉଁ ପନିର କ୍ୟୁବ୍ସ କାଟିକି ରଖିଛି, ତାକୁ ଭଲସେ ଟିକେ ଭାଜିଦେବି। ଡିପ୍ ଫ୍ରାଏ ନୁହେଁ, ବାସ୍ ନର୍ମାଲ୍ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଟିକେ ତାକୁ ଭଲସେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ତାପରେ ଭାଜି ସାରିଲା ପରେ ଯାଇକି ଆପଣ ଯେଉଁ ପନିରର ସେପ୍ ଆପଣ ମାନେ ଆପଣଙ୍କ ହିସାବରେ ଇଏ କରିପାରିବେ। ମୁଁ ଏଠି କ୍ୟୁବ୍ ସେପ୍ର କାଟିଛି, ଆପଣ ଟ୍ରାଇଙ୍ଗଲ୍ ୟା ୟାଠୁ ଛୋଟ ବି କ୍ୟୁବ୍, ୟାଠୁ ବଡ଼ ବି ଚାହିଁଲେ ପନିରର ସେପ୍ କାଟିପାରିବେ। ବଟ୍ ନର୍ମାଲି ମୁଁ ସେପ୍ ରଖିଛି, ବେଶୀ ବଡ଼ ରଖିଲେ ମାନେ ଟିକେ ଭଲ ଲାଗେ ନା ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା, ମୁଁ ୟାକୁ ବାହାର କରିଦେଇଛି। ବାସ୍ ଅଳ୍ପ ହିଁ ହାଲକା ଭାଜିଛି। ତାପରେ ସେଇ ତେଲରେ ମୁଁ ଟିକେ ଆଉ ଟିକେ ତେଲ ଆଡ଼୍ କରିକି ଯେତିକି ସବୁ ଶୁଖା ମସଲା ନାହିଁ, ଯେମିତି ମୁଁ ନର୍ମାଲି ପ୍ରିଫର୍ କରେ ରୋଷେଇ କରିବା ପାଇଁ, ମୁଁ ସେମିତି ହିଁ କରେ। ତେଲରେ ହଳଦୀ ପକାଇଦେଲି, ୟା ପରେ କାଶ୍ମୀରୀ ଲଙ୍କା ପକାଇଦେବି ଆଉ ଧଣିଆ ଗୁଣ୍ଡି, ମତଲବ କୋରିଏଣ୍ଡର ପାଉଡ଼ର ଆଉ ଗରମ ମସଲା ସବୁ ପକାଇଦେବି। ପକାଇ ସାରିଲା ପରେ ଯେଉଁ ଆମେ କାଜୁ ମୁଁ ରଖିଥିଲି ବାଟିକି, ତାକୁ ପକାଇବି, କାରଣ ଏଠି ମୁଁ କୌଣସି ଅଦା ଟମାଟୋ ଦେଉନି, ବିନା ପିଆଜ ରସୁଣରେ ରୋଷେଇ କରୁଛି। ତ ଦେଖନ୍ତୁ, ଏଠି ସବୁ ଶୁଖା ମସଲା ବଗେରା ମୁଁ ଦେଇଦେଲି। ହଁ, ତ ତାପରେ ମୁଁ କାଜୁଟାକୁ ଟିକେ ବାଟିକି ରଖିଥିଲି, ସେଟା ପକାଇଦେବି। କରି ପାଉଡ଼ର ବି ଟିକେ ଲାଷ୍ଟକୁ ପକାଇଛି। ହଁ, ମଝିରେ ମୁଁ ଟିକେ ଆମର ଯେଉଁ ସାହି ପନିର ମସଲା ଥାଏ, ସେଟା ବି ଟିକେ ଆଡ଼୍ କରିଥିଲି। ତ ଏକୁ ମୁଁ ଭଲସେ ମିକ୍ସ କରିସାରିଲା ପରେ ଆମର କାଜୁ ବାଟିକି ରଖିଛି, ତାକୁ ଆଡ଼୍ କରିବି। ତାପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ଦହି। ଏ ଦେଖନ୍ତୁ, କାଜୁ ପୁରା ଫାଇନଲି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ବିନା ମାନେ ପିଆଜ ରସୁଣ ତ ଯଦି କରୁଛନ୍ତି, ତ ପିଆଜ ଫିଆଜ ସବୁ ଆପଣ ସବୁ ପକାଇ ପାରିବେ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଦହି ବି ନେଇଛି, 2 ସ୍ପୁନ୍, ମାନେ ବେଶୀ ଖଟା ନୁହଁ, ନର୍ମାଲ ଦହି ନେଇଛି, ଯେଉଁଟା ଆମର ମାର୍କେଟରେ ମିଳେ। ତ 2-3 ଚାମଚ ଏଠି ଦହି ଆଉ କାଜୁରେ ହିଁ ଏଇଟା ବନେଇଛି। ଆପଣ ଏଇ ପ୍ରୋସେସ୍ରେ ଯଦି କେବେ ବିନା ପିଆଜ ରସୁଣରେ ରୋଷେଇ କରୁଛନ୍ତି, ତ କେବେ ଏଇ ପ୍ରୋସେସ୍ରେ କରିବେ, ବହୁତ ହି ଡିଲିସିୟସ୍ ହେବ। ଆପଣମାନେ ନିହାତି ମାନେ ଥରେ କଲେ ଜାଣିପାରିବେ। ତ ବାସ୍ ସେଇଟାକୁ ଏବେ ଭଲସେ ତେଲ ଆସିବା ପର୍ଯ୍ୟନ୍ତ, ଆପଣ ଚାହିଁଲେ ଟିକେ ମେଥି ପତ୍ର ବି ଆ ଦେହରେ, ଯେଉଁ କସ୍ତୁରୀ ମେଥି ନାହିଁ, ସେକୁ ପକାଇ ପାରିବେ। ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କସ୍ତୁରୀ ମେଥି ପକାଇବା ପାଇଁ, ପଛରେ ମନେ ପଡ଼ିଲା। ତ ଚାଲନ୍ତୁ, ଏକୁ ଘୋଡ଼େଇକି ଟିକେ ତେଲ ଆସିବା ପର୍ଯ୍ୟନ୍ତ କରିଦେବି। ଏଠି ଦେଖନ୍ତୁ, ତେଲ ପଳେଇ ଆସିଲା, ଏବେ ଟିକେ କଷି ହେଇଗଲା। ବାସ୍ ଏଇ ଟାଇମ୍ରେ ଆଉ ଟିକେ କଷି ସାରିଲା ପରେ ମୁଁ ୟା ଦେହରେ ପକାଇଦେବି ଆମର ଯେଉଁ ପାଳଙ୍ଗ ପିଓରି ରଖିଛି, ସେଇଟାକୁ ଏଥିରେ ପକାଇଦେବି। ତାକୁ ଭଲସେ ଆଉ ଟିକେ ଗୋଳେଇ ଦେବି। ତ ବାସ୍ ଏଇଟା ଏବେ ହେଇଯିବା ଉପରେ। ଏବେ ଦେଖନ୍ତୁ, ପକାଇଦେଲି ଆମର ପାଳଙ୍ଗ ଶାଗ। ତ ଆପଣ ଚାହିଁଲେ ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ କରୁଛନ୍ତି, ତା ଦେହରେ ଗୋଟେ ଟମାଟୋ ବଗେରା ପକାଇ ପାରିବେ। ମୁଁ ଟମାଟୋ ପକାଇ ନଥିଲି, କାରଣ ଏଠି ମୁଁ ଦହି ପକାଉଛି ନା, ଯେହେତୁ ଦହି ଦେଉଛି ତ ବେଶୀ ଖଟା କାଳେ ହେଇଯିବ, ସେଥିପାଇଁ ଟମାଟୋ ଦେଇନଥିଲି।
ତ ବାସ୍ ନର୍ମାଲି ଏଇଥିରେ କଲି। ଏଥିରେ ଏଇଟାକୁ ଏବେ ଭଲସେ ଟିକେ ମାନେ ମସଲା ସହିତ ବା ମାନେ ଇଏ କରିଦେବି, ମିକ୍ସ କରିଦେବି, ଯେପର୍ଯ୍ୟନ୍ତ ଏଇଟା ଟିକେ କଷି ହେଇଯିବ। ତାପରେ କାହିଁକି ଯେହେତୁ ଆମେ ଅଲରେଡ଼ି ପାଳଙ୍ଗ ଶାଗଟାକୁ ସିଝେଇଛନ୍ତି, ତ ବହୁତ କମ୍ ଟାଇମ୍ ଭିତରେ ମାନେ କରିଟା ରେଡ଼ି ହେଇଯିବ, ପାଳଙ୍ଗ ଶାଗଟା, ମାନେ ପାଲକ ପନିରଟା। ତ ବାସ୍ ତାପରେ ମୁଁ ଏଥିରେ ଟିକେ ଘୋଡ଼େଇକି ଢାଙ୍କି ଦେଇ ସାରିଲା ପରେ ଏବେ ଟିକେ କ୍ରିମ୍ ପକାଇ ଦେଇଛି। କ୍ରିମ୍ ପକାଇକି ତାପରେ ଆଉ ଟିକେ ଭଲସେ ତାକୁ ଗୋଳେଇ ସାରିଲା ପରେ, ଏ ଦେଖନ୍ତୁ, ଫ୍ରେଶ୍ କ୍ରିମ୍ ନେଇଛି। ତ ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଆମର ଯେଉଁ ପନିର ଭାଜିକି ରଖିଥିଲି ସେତିକି, ସେଇଟାକୁ ହିଁ ଆଡ଼୍ କରିଦେବେ। ଏଥିରେ ବେଶୀ ପାଣି ଆପଣ ଦେବେନି, ବାସ୍ ନର୍ମାଲି ହିଁ କରିବେ। ତ ବାସ୍ ସେଇଆ ହିଁ, ଏବେ ଟିକେ ପନିର ଆ ଦେହରେ ଆଡ଼୍ କରିଦେବି। ତାପରେ ଆମର ପାଲକ ପନିର ହେଇକି ମାନେ ପୁରା ରେଡ଼ି ହେଇଯିବ, ରେଡ଼ି ଟୁ ସର୍ଭ ହେଇଯିବ। ତ ବାସ୍ ଏଇଟା ଥିଲା ଆମର ସ୍ପେଶାଲ ଡିସ୍ ଲଞ୍ଚ ପାଇଁ। ତ ତା ସହିତ ମୁଁ କରିଥିଲି ଭାତ, ଡାଲି, ଡାଲି ନାହିଁ, ଡାଲମା କରିଥିଲି, କାରଣ ଅଂଶୁ ବି ଡାଲମା ଖାଏ, ତ ଡାଲମା ସେ ଟିକେ ଅଧିକା ପ୍ରିଫର୍ କରେ।
ଇ ଆମର ହେଉଛି ଗୁଲାବ ଜାମୁନ, ଗୁଲାବ ଜାମୁନ, ୟମି ୟମି ଗୁଲାବ ଜାମୁନ।
ମୋ ହଜବେଣ୍ଡଙ୍କର ଗୁଲାବ ଜାମୁନ। ଏଇଟା ହେଲା ଚାସନି। ଏଇଟା ଏଇଭଳିଆ ପାଣି ପାଣି ହବ। ଠିକ୍ ହେ, କରୁଛନ୍ତି ଆମ ସ୍ୱାମୀ। କରିଦିଅ, କରିଦିଅ, ଜଲ୍ଦି ଜଲ୍ଦି।
ୱାଓ, ୟମି ୟମି ଗୁଲାବ ଜାମୁନ।
ଆମର ଏଠି କିଚେନରେ ଟିକେ ଅଳ୍ପ ଅଧିକା ମାନେ ଲାଇଟ୍ଟା ଟିକେ କମ୍ ପଡ଼ୁଛି।
ସେ ଆଲୁଟା ଅଟକେଇ ଦଉଛି ନା।
ହଁ ବା, ଭଲସେ ଦେଖା ହଉନି। ଚଲ କୋଇ ନା। ଏଇଟା ଆମର ଗୁଲାବଜାମୁନ। ଏଇଟା ଏବେ ଭିଜିକି ରହିବ, ତାପରେ ଖୋଲିଲେ ଜଣାପଡ଼ିବ କେମିତି ହେଇଛି। Thank you ସ୍ୱାମୀ।